ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଶୀତ ଦିନ ପାଇଁ ଗୋଟିଏ ସ୍ପେଶିଆଲ ପରଟାର ରେସିପି, ଯେଉଁଟାକି ବିଲକୁଲ ସଫ୍ଟ ସଫ୍ଟ ଆଉ ଇଜିଲି ବହୁତ କମ୍ ସମୟରେ ପ୍ରିପେୟାର ହେଇପାରିବ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏଇଠି ପରଟା ବନାଇବା ପାଇଁ ପ୍ରଥମେ do prepare କରିବା, ଯେଉଁଥିପାଇଁ ମୁଁ ପ୍ରଥମେ ଏଇଠି ନେଇଯାଇଛି ଅଟା। ମୁଁ ଏଠି 4 କପ୍ ଅଟା ନେଇଛି। ଆପଣ ଯେତିକି ପ୍ରିପେୟାର କରିବେ ସେ ଅନୁସାରେ ଅଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ତା ସହିତ ନେଉଛି ହାଫ୍ କପ୍ ବେସନ, ଯେଉଁଟାକି 3-4 ଟି ସ୍ପୁନ୍ ହେବ। ବେସନ ଟିକେ ଦେଲେ ଆମର ପରଟାଟା ଭଲ ଖାସ୍ତା ହେବ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆଉ ତା ସହିତ ଦେବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ତା ସହିତ ଦେଉଛି ହାଫ୍ ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଟିକେ ଭଲ କଲର୍ ଆସିବା ପାଇଁ। ହାଫ୍ ଟି ସ୍ପୁନ୍ ଦେବା ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ମୁଁ ସେଇଥିରେ ଦେଇଦେଉଛି 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ଜୁଆଣିକୁ। ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ଆପଣ ଚାହିଁଲେ ଏଥିରେ ରସୁଣ ବି ପେଷ୍ଟ କରିକି ନେଇପାରିବେ। ଏବେ ମୁଁ ଏଥିରେ ଦେଖନ୍ତୁ ମେଥି ଶାଗକୁ ନେଇଯାଉଛି। ମୁଁ ଏଠି 2 ବିଡ଼ା ମେଥି ଶାଗକୁ ଭଲସେ ବାଛିକି ଧୋଇକି ନେଇଯାଇଛି ଆଉ ତାକୁ ଛୋଟ ଛୋଟ ପୁରା କାଟିକି ନେଇଛି। ଆଉ ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ରିଫାଇନ୍ ତେଲକୁ। ମେଥି ଶାଗକୁ ଆମେ ପୁରା ଫାଇନଲି ଚପ୍ କରିକି କାଟିକି ନେବା, କାରଣ ଏଇଟା ଯେତେବେଳେ ବେଲିବା ନହେଲେ ପରଟାରୁ ବାହାରିଯିବ। ଏବେ ଏସବୁକୁ ଭଲସେ ମିଶେଇକି ୟାର do ବନେଇ ନେବା। ତ ପାଣି ଦେବା ପୂର୍ବରୁ ଆମେ ସବୁ ଜିନିଷକୁ ଏମିତି ଶୁଖିଲାରେ ହିଁ ଭଲସେ ମିଶେଇ ନେବା ଆଉ ମେଥି ଶାଗକୁ ବି ସେଥିରେ ଏମିତି ମିଶେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ବି ସବୁକୁ ଏମିତି ଭଲସେ ମିଶେଇ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାପରେ ଆମେ ରୁଟି କରିବା ପାଇଁ ଯେମିତି ଅଟାର do prepare କରିଥାନ୍ତି, ସେଇମିତି ଅଟାର ଡୋକୁ ପ୍ରିପେୟାର କରିନେବା। ଏକାଥରେ ଜମା ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ତାର ଡୋକୁ ଏମିତି ପ୍ରିପେୟାର କରିବା। ଏବେ ଏଇଠି ଦେଖନ୍ତୁ, ମୁଁ ଅଟାକୁ ପୁରା ଭଲସେ ଦଳି ନେଇଛି। ତ ଏଇଥିରେ ମୁଁ ଆଉ ହାଲକା ଟିକେ ତେଲ ଦେଇକି ଏମିତି ତାର ଉପରେ ପୁରା ଲଗେଇ ନେଉଛି, ଯାହାଫଳରେ କି ଏଇଟା ଆମର ଆହୁରି ଟିକେ ଭଲସେ ବି ନରମ ହେଇଯିବ। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେବା କଭର୍ କରିକି। ଏବେ 15-20 ମିନିଟ୍ ପରେ ମୁଁ ଏଠି ଅଟାକୁ ନେଇ ଆସିଛି। ଅଟା ଆମର ଆହୁରି ବହୁତ ସଫ୍ଟ ହେଇଯାଇଛି। ତ ଏଇଠି ଅଟାର ଏମିତି ଆମେ ବଲ୍ ପ୍ରସ୍ତୁତ କରିନେବା। ରୁଟି ପାଇଁ ଆମେ ଯେମିତି ଗୁଳା କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଏଠି ଗୁଳା କରିବା। ଆଉ ତାପରେ ଅଟା ଦେଇକି ଆମେ ତାକୁ ଏମିତି ଭଲସେ ବେଲି ନେବା। ବେଶୀ ପ୍ରେସର ଦେଇକି ବେଲିବାନି, ପୁରା ହାଲକା ହାଲକା ସେ ବେଲିବା, ନହେଲେ ଆମର ଏଠି ରୁଟି ପୁରା ଫାଟିଯିବ। ଆଉ ଏଇଠି ଅଟାର ଗୁଳାକୁ ଟିକେ ବଡ଼ ସାଇଜ୍ର ରଖିବା, କାରଣ ଆମେ ପରଟା ପାଇଁ ଯେଉଁ ରୁଟି ବେଲୁଛନ୍ତି ସେଟା ଟିକେ ମୋଟା ରଖିବା। ବେଶୀ ପତଳା କଲେ ପରଟା ପୁରା ଟାଣ ହେଇଯିବ। ତ ଆମେ ତାକୁ ଏପରି ଭାବରେ ପୁରା ବେଲି ନେବା। ଆଉ ତାପରେ ଚାଲନ୍ତୁ ଏକୁ ସେକିବା। ତ ସେକିବା ପାଇଁ ପ୍ରଥମେ ଆମେ ତାୱାରେ ତାକୁ ଏପଟ ସେପଟ କରିକି ଆଗେ ଖାଲିରେ ଟିକେ ଭାଜି ନେବା। ପ୍ରଥମରୁ ଜମା ତେଲ ଦେବାନି, ନହେଲେ ଆମର ପରଟା ପୁରା ଟାଣ ହେଇଯିବ। ଆଉ ବେଶୀ ବି ଟାଣ କରିକି ଭାଜିବାନି, ନହେଲେ ବି ପରଟା ପୁରା ଟାଣ ହେଇଯିବ। ତ ହାଲକା ହାଲକା ସେ ଏପଟ ସେପଟ କରିକି ଆମେ ଟିକେ ସେକି ନେବା ଖାଲି। ତାକୁ ଏମିତି ସେକିଲା ବେଳେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଆମର ଏଇଟା ପୁରା ଭଲସେ ଭାଜି ହେଇଯିବ, କଞ୍ଚା ରହିବନି। ଏବେ ଆମେ ସେଥିରେ ତେଲ ଦେଇଦେବା। ତ ଏହିପରି ଆମେ ଅଳ୍ପ ଟିକେ ତେଲ ଏଥିରେ ଏମିତି ଦେଇଦେବା ଆଉ ତାକୁ ପୁଣି ଏପଟ ସେପଟ କରିକି ଆଉ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପରଟା ପୁରା ଭାଜିକି ପ୍ରସ୍ତୁତ ହେଇଯାଇଛି। ତ ଏଇଠି ମୁଁ ଆଉ ଗୋଟେ ବି ଭାଜିକି ଦେଖାଉଛି। ତାକୁ ବି ଏମିତି ଏପଟ ସେପଟ କରିକି ପ୍ରଥମେ ହାଲକା ସେ ଭାଜି ନେବା। ଆଉ ତେଲ ଦେବା ପୂର୍ବରୁ ଭାଜିଲା ବେଳେ ଆମେ ତାକୁ ଟିକେ ଏମିତି ହାଲକା ହାଲକା ପ୍ରେସ୍ କରିନେବା। ଆଉ ତାପରେ ସେମିତି ଅଳ୍ପ ତେଲ ଦେଇକି ପୁଣି ଏପଟ ସେପଟ କରିକି ଆଉ ଟିକେ ଭାଜି ନେବା, ଯେମିତି ପୁରା ତେଲ ସେଥିରେ ଲାଗିଯିବ। ତ ମେଥିର ଆମର ଏଇ ଟେଷ୍ଟି ପରଟା ଦେଖନ୍ତୁ ଏଇଠି ପ୍ରିପେୟାର ହେଇଯାଇଛି। ଆଉ ଏଇପରି ସବୁଗୁଡ଼ିକୁ ଆମେ ଏମିତି ଭାଜି ନେବା। ଏଠି ଦେଖନ୍ତୁ, ଆମର ପରଟା କେତେ ସଫ୍ଟ ବନିଛି। ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ଟାଇମ୍ରେ ଆମର ଏଇ ପରଟା ପ୍ରିପେୟାର ହେଇଯାଏ। ତ ଆପଣ ନିଶ୍ଚୟ ଥରେ ଏଇ ଶୀତ ଦିନେ ଏଇ ମେଥିର ପରଟାକୁ ଟ୍ରାଏ କରନ୍ତୁ।
କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।